ମହାନତା ଦେଖାଇଲେ ପ୍ରକୃତି ପ୍ରେମୀ। ଚାରା ନେଲେ, ପୁରସ୍କାର ବାବଦକୁ ଦିଆଯାଇଥିବା ଚେକ୍ ଫେରାଇ ଦେଲେ। ବରଗଡ଼ ବନଖଣ୍ଡ ବିଭାଗ ତଥା ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଗୁରୁବାର ସ୍ଥାନୀୟ ଏକ ହୋଟେଲସ୍ଥିତ ସମ୍ମିଳନୀ କକ୍ଷଠାରେ ଜିଲ୍ଲାସ୍ତରୀୟ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 9 ଜଣଙ୍କୁ ପ୍ରକୃତି ବନ୍ଧୁ ପୁରସ୍କାର ପ୍ରଦାନ କରାଯାଇଥିଲା। ପୁରସ୍କାର ବାବଦକୁ ସେମାନଙ୍କୁ ମାନପତ୍ର, 10,000 ଟଙ୍କାର ଚେକ୍ ଏବଂ ଗୋଟିଏ ଲେଖାଏଁ ଚାରା ପ୍ରଦାନ କରାଯାଇଥିଲା। ତେବେ ସେମାନଙ୍କ ମଧ୍ୟରୁ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ କନଗାଁ ଗ୍ରାମର ପ୍ରକୃତି ପ୍ରେମୀ ରାମଚନ୍ଦ୍ର ସାହୁ 10,000 ଟଙ୍କା ଚେକ୍ ନେବାକୁ ମନା କରି ତାହା ଫେରାଇ ଦେଇଥିଲେ। କେବଳ ଚାରା ଏବଂ ମାନପତ୍ର ନେଇଥିଲେ। ଅତିଥିମାନେ ଚେକ୍ ନେବା ପାଇଁ କହିବା ସତ୍ତ୍ୱେ ସେ ଚେକ୍ ନ ନେଇ ଚାଲିଯାଇଥିଲେ ଏବଂ ସେ ରୋପଣ କରିଥିବା ବୃକ୍ଷ ହିଁ ତାଙ୍କ ସମ୍ପତ୍ତି ବୋଲି ରାମଚନ୍ଦ୍ର କହିଥିଲେ। ରାମଚନ୍ଦ୍ର ଜଣେ ଅବସରପ୍ରାପ୍ତ ଶିକ୍ଷକ ହୋଇଥିବା ବେଳେ ସ୍ତ୍ରୀ ପାର୍ବତୀଙ୍କ ସହିତ ଗାଁ ରାସ୍ତା ପାର୍ଶ୍ୱରେ ବହୁ ସଂଖ୍ୟକ ବରଗଛ, ଅଶ୍ୱତ୍ଥ ଗଛ ରୋପଣ କରିଛନ୍ତି। ତାଙ୍କ ଝିଅ ପୁଅ ନଥିବା ବେଳେ ଏହି ଦମ୍ପତି ସେମାନେ ରୋପଣ କରିଥିବା ବୃକ୍ଷର ଯତ୍ନ ନେଇ ଆସୁଛନ୍ତି।
ଅନୁରୋଧ କରିବି ସମସ୍ତଙ୍କୁ ଟିକେ କରତାଳି ଦେଇ ତାଙ୍କୁ ଟିକେ ଉତ୍ସାହିତ କରିବା। ଆଉ ଗୋଟେ ସୁନ୍ଦର କଥା କହୁଥିଲେ।
ମୋର ପିଲା ନାଇଁ, ଛୁଆ ନାଇଁ, କିଛି ନାଇଁ। ମୁଇଁ 24,000 ଟଙ୍କା ପେନ୍ସନ୍ ପାଉଥିବା ମତେ।
ବହୁତ ବହୁତ ଧନ୍ୟବାଦ। ଯେତେ ସବୁ ପୁରସ୍କାର ପାଇଛନ୍ତି, ସେ କେବେ ଗ୍ରହଣ କରିନାହାନ୍ତି, ଏବେ ମଧ୍ୟ ସେ ଗ୍ରହଣ
ଗୋଟେ କଥା ଟିକେ କହୁଛି, ମୋର କଥା ଟିକେ ଶୁଣ। ଶୁଣ, ଏଇଟା ଗଛ ଲଗାବା ଖର୍ଚ୍ଚ।
ନାଇଁ।
ଗଛ ଲଗାବା ଖର୍ଚ୍ଚ।
ମୋର ପଇସା ଅଛି ଆଜ୍ଞା, ମୋର ପଇସା ଅଛି।
ଗଛ ଗଛ।
ଶୁଣାବ, ଶୁଣାବ, ଶୁଣାବ।
ଗଛ ଗ୍ରହଣ କର, ଗଛ ନୁ।
ବହୁତ ବହୁତ ଧନ୍ୟବାଦ। ଏମିତି ଅନନ୍ୟ ବ୍ୟକ୍ତିତ୍ୱ ଆମ ଗହଣରେ ଅଛନ୍ତି ମାନନୀୟ ରାମଚନ୍ଦ୍ର ସାହୁ ମହୋଦୟ।